ଠୁ ଆରମ୍ଭ କରି ଲୁଟ୍, ନିଶାଠୁ ଆରମ୍ଭ କରି ଅପହରଣ, ଚାକଚକ୍ୟ ଜୀବନ ବଞ୍ଚିବା ପାଇଁ କ୍ରାଇମ୍ ପ୍ଲଟ୍ ତିଆରି କରୁଛନ୍ତି ନାବାଳକ। ଅପହରଣ ଓ ନିଶା କାରବାରରେ ସମ୍ପୃକ୍ତ ହେଉଛନ୍ତି ବାଳ ଅପରାଧୀ। ଚିନ୍ତା ବଢ଼ାଉଛି ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ତଥ୍ୟ। ଜଟଣୀ ଥାନା ବେଣାପଞ୍ଜରୀ ଗାଁରେ ନବମ ଶ୍ରେଣୀ ଛାତ୍ର ଶୁଭମ ପାଲଟା ସିଂଙ୍କ ହୋଇଥିଲା ବିଭତ୍ସ ହତ୍ୟା। ନିଜେ ଭୁବନେଶ୍ୱର ଡିସିପି ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ଛାନଭିନ୍ କରିବା ପରେ ଜାଣିବାକୁ ପାଇଥିଲେ ଯେ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଥିଲା ଜଣେ ନାବାଳକ। କେବଳ ହତ୍ୟାକାଣ୍ଡ ନୁହେଁ, ବରଂ ବ୍ରାଉନସୁଗାର କାରବାର, ଲୁଟ୍, ଛିନତାଇ, ଅପହରଣ, ପ୍ରେମ ବ୍ୟାପାରରେ ବାଳ ଅପରାଧୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏନ୍ସିଆରବି ରେକର୍ଡ ମୁତାବକ 2019ରୁ 2023 ଶେଷ ସୁଦ୍ଧା ରାଜ୍ୟରେ ପାଖାପାଖି 4500 ନାବାଳକ ଅପରାଧର ରାସ୍ତା ଆପଣାଇଛନ୍ତି। 2019ରେ 1162, 2020ରେ 1095, 2021ରେ 1374 ଓ 2022ରେ 940 ଜଣଙ୍କ ବିରୋଧରେ କେସ୍ ରୁଜୁ ହୋଇଛି।
ସରକାରଙ୍କର ବର୍ତ୍ତମାନ ପଦକ୍ଷେପ ନେବା କଥା ଯେ ଏମାନଙ୍କୁ ଯେଉଁ ବାଳ ଅପରାଧୀର ଯେଉଁ ବୟସ ଅଛି ତାକୁ କମେଇ ଦିଆଯାଉ ଏବଂ ଯେପରି ଭାବରେ ସେମାନଙ୍କ ଉପରେ ଗୋଟିଏ ନଜର ରଖାଯାଉ ଏବଂ ଯେଉଁମାନେ ସୁଧାର ଗୃହରୁ ମୁକ୍ତି ପାଉଛନ୍ତି ବା ଜାମିନ ପାଇ ଯାଉଛନ୍ତି, ତାଙ୍କ ଉପରେ ମଧ୍ୟ ଯେଉଁ ପ୍ରୋବେସନ୍ ଅଫ୍ ଅଫେଣ୍ଡର ଅଫିସର ଅଛନ୍ତି, ତାଙ୍କର ମଧ୍ୟ ତାଙ୍କ ଉପରେ ଗୋଟିଏ ନଜର ରଖୁ ବା ତାଙ୍କ ଉପରେ ସେମାନେ ଗୋଟେ ଦେଖିଥାନ୍ତୁ କ'ଣ ସେମାନେ କରୁଛନ୍ତି ଏବଂ ତାଙ୍କର ଯେତେବେଳେ ଅପରାଧ ଗୃହରୁ ବା ସୁଧାର ଗୃହରୁ ବାହାରୁଛନ୍ତି, ତାଙ୍କର କ'ଣ ରହୁଛନ୍ତି, ସେମାନେ ସେ ଡକାୟତି ବା ଯେଉଁ ଜଘନ୍ୟ ଅପରାଧ ସମ୍ପୃକ୍ତ ରହୁଛନ୍ତି ନା ସେମାନେ ସମାଜର ସ୍ରୋତରେ ମିଶି ଯାଉଛନ୍ତି।
ଅନେକ ଜାଗାରେ ଯେତେବେଳେ ଏଇଭଳିଆ ଡିଟେକ୍ସନ୍ ହେଉଛି, ଦେଖାଯାଉଛି, ଧରା ପଡ଼ୁଛନ୍ତି, କିନ୍ତୁ ଏଥିରେ ରୋକ ଲାଗିପାରୁନାହିଁ, ଏହା ବନ୍ଦ ହେଇପାରୁନାହିଁ, ଯେଉଁଟାକି ନିଶ୍ଚିତ ଭାବରେ ନିହାତି ବନ୍ଦ ହେବା ଦରକାର। ଆଶା କରାଯାଉଛି ନୂତନ ସରକାର ଆସିଛନ୍ତି ଏବଂ ଏ ଦିଗରେ ପଦକ୍ଷେପ ନେଇକି ଯେମିତି ଛୋଟ ପୁଅ ଝିଅମାନେ ଯେଉଁମାନଙ୍କର ବୟସ ହେଇନାହିଁ କାମ କରିବା ପାଇଁ, ସେମାନଙ୍କୁ କୌଣସି ପ୍ରକାର କର୍ମରେ ନିଯୁକ୍ତି ନ କରାଯାଏ, ସେ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ପଡ଼େ।
ଶିଶୁ ସୁରକ୍ଷା ଓ ଅଧିକାର କ୍ଷେତ୍ରରେ କାମ କରୁଥିବା ବିଶେଷଜ୍ଞଙ୍କ କହିବା ମୁତାବକ ଆଧୁନିକ ଜୀବନଶୈଳୀ ଓ ମାତ୍ରାଧିକ ଇଣ୍ଟରନେଟ୍ର ବ୍ୟବହାର ନାବାଳକଙ୍କୁ ବିପଥଗାମୀ କରୁଛି। ରାଜକୀୟ ଜୀବନଶୈଳୀ ବଞ୍ଚିବା ପାଇଁ ଇଜି ମନି ପାଇବା ଆଶାରେ ଆଇନକୁ ହାତକୁ ନେଉଛନ୍ତି। ସେହିପରି ନାବାଳକଙ୍କ କଣ୍ଡକ୍ଟ ଡିସଅର୍ଡର ଯେପରିକି ଶୀଘ୍ର ରାଗିଯିବା, ଆବେଗଭରା ସ୍ୱଭାବ, ପିଲାଙ୍କ ଯତ୍ନ ଓ ଗୁଣାତ୍ମକ ଶିକ୍ଷାର ଅଭାବ ସହ ମନରେ ହିଂସାଭାବ ସୃଷ୍ଟି କରୁଥିବା ଖେଳ ହିଁ ଛୋଟ ପିଲାଙ୍କ ମାନସିକ ସନ୍ତୁଳନ ବିଗାଡୁଥିବା ଦେଖିବାକୁ ମିଳିଛି।
ଆମକୁ ବର୍ତ୍ତମାନ ସ୍କୁଲରେ, ଘରେ ଏ ଦୁଇଟା ଯାକ ଜାଗାରେ ପିଲାମାନଙ୍କୁ ସୁରକ୍ଷିତ ବ୍ୟବସ୍ଥା ଭିତରେ ରଖିବାର ଆବଶ୍ୟକତା ଅଛି। ପ୍ୟାରେଣ୍ଟସ୍ ମାନେ ଅଧିକା ସମୟ ଦେବେ ଏବଂ କ୍ୱାଲିଟି ସମୟ ଦେବାର ଆବଶ୍ୟକତା ଅଛି ପିଲାମାନଙ୍କ ପାଇଁ, ଯେମିତି ଗୋଟେ ପିଲା ଭଲ ମଣିଷ ହିଁ ଗଢ଼ି ତୋଳି ହେବ। ତାକୁ ସମସ୍ତ ପ୍ରକାର ଶୋଷଣରୁ, ସମସ୍ତ ପ୍ରକାର ମାଡ଼ ଗାଳିରୁ ତାକୁ ମୁକ୍ତ କରିବାର ଆବଶ୍ୟକତା ଅଛି ଏବଂ ଗୋଟେ ହାପି ଚାଇଲ୍ଡହୁଡ଼ ପାଇଁକି ଆମେ ଘରେ ବି ଚେଷ୍ଟା କରିବା, ସ୍କୁଲରେ ମଧ୍ୟ ଚେଷ୍ଟା କରିବା।
କୋଭିଡ ମହାମାରୀ ବେଳେ ଗୋଟିଏ ଘରେ ବନ୍ଦ ହୋଇ ରହିବା ସହ ଯୌଥ ପରିବାରର ଅଭାବ ପିଲାଙ୍କ ମାନସିକତାକୁ ପ୍ରଭାବିତ କରୁଥିବା କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।